ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି। କିଛି ସମୟ ତଳେ ସେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେ ସିମ୍ବଲ ମଧ୍ୟ ଦେଖାଉଛନ୍ତି। ଭୋଟ ଦେବା ପରେ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଓଡ଼ିଶାର ମଧ୍ୟ ସେ ଏବଂ ସେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଭୋଟଦାନକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କିନ୍ତୁ ଆ ଭିତରେ ଯେତେବେଳେ ବଡ଼ ଚେହେରାମାନେ, ବରିଷ୍ଠ ଲୋକମାନେ ଯେତେବେଳେ ମତାଧିକାର ସାବ୍ୟସ୍ତ କରନ୍ତି, ସେତେବେଳେ ଲୋକମାନେ ଟିକେ ଅଧିକ ବା ଭୋଟରମାନଙ୍କୁ ଟିକେ ଅଧିକ ପ୍ରେରଣା ମିଳେ, ଉତ୍ସାହିତ ହୁଅନ୍ତି। ତେବେ କ'ଣ କହୁଛନ୍ତି ଭୋଟ ଦେବା ପରେ ଶକ୍ତିକାନ୍ତ ଦାସ, ଆସନ୍ତୁ ଶୁଣିବା।
A very smooth process.
Sir, What was the issue in your mind when you were voting?
Smooth process.
Just one comment, sir.
Very smooth process. I voted in Mumbai for the first time after shifting from Delhi. Very smooth process. Thank you.
Thank you so much, sir.
Thank you, sir.